ବାସନ ମାତ୍ର 120 ଟଙ୍କା। ତ ମାତ୍ର 300 ଟଙ୍କାରେ ଆପଣଙ୍କୁ ଟ୍ରେଣ୍ଡି ପିସ୍ ମିଳିବାକୁ ଯାଉ ମାତ୍ର 80 ରୁପିସ୍ ଟଙ୍କା। ହରେକ ମାଲ ଦେଖୁନାହାନ୍ତି କି ଭିଡ଼ ଆଜି ଫାଷ୍ଟ ଡେ। ଆପଣଙ୍କର ଫେଭରେଟ୍ ହରେକ ମାଲ ମାତ୍ର 20 ଟଙ୍କା। ଲଙ୍କା ଚପ୍ ଆଉ ମଥୁରା କେକ୍ ନହେଲେ ତ ଯାତ୍ରା ହିଁ ହବ ନା। ତ ମା, ମାଉସୀ ଆଉ ଭଉଣୀମାନଙ୍କର ଫେଭରେଟ୍ ଷ୍ଟଲ୍ସ ହେଉଛି କ୍ରକରୀ ଆଇଟମ୍। ଖାଲି କ'ଣ ବୁଲୁଥିବା, କିଛି ତ ଚଟାମିଟା ମୁହଁରେ। ମାତ୍ର 50 ଟଙ୍କା, ମୋତେ କାହିଁ ବିଲିଭ୍ ହଉନି। ୟୁନିକ୍ ୟୁନିକ୍ ଟଏସ୍। ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଯଦି ମେକଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗଣନାଟ୍ୟର ଏଠି ମା ପୁରା ହୋମ ଯଜ୍ଞରେ ପୁରା। ମାଘ ମାସ ଆସିଲା ମାନେ ଆମର ମନ ପଡ଼ିଯାଏ ମାଘ ସପ୍ତମୀ ମେଳା କଥା, ଯୋଉଟାକି ଖଣ୍ଡଗିରି ମେଳା ନାଁରେ ବି ସୁପରିଚିତ। ସୋ ହେ ଗାଇସ୍, ମୁଁ ଅନିଲ ଆଉ ଆପଣମାନେ ଦେଖୁଛନ୍ତି ସାଇନିଂ ବ୍ଲଗ୍ସ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ ଆଜି ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଏ ମେଳା ଏକ୍ସପ୍ଲୋର କରିବାକୁ। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକି ଏ ମେଳା ଏକ୍ସପ୍ଲୋର କରିବା ଆଉ ଦେଖିବା ସବୁ କିଛି ଡିଟେଲ୍ସରେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। So let's start. So guys, ଏଠି ଆପଣଙ୍କୁ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ଫ୍ରି ପାର୍କିଂ ମିଳିଯିବ। ତ ଆପଣ ଏଠି ଆରାମସେ ଗାଡ଼ି ପାର୍କ କରିପାରିବେ କିମ୍ବା ଫୋର୍ ହ୍ୱିଲର ଆଣୁଛନ୍ତି ଯଦି, ତାକୁ ବି ଆରାମସେ ପାର୍କ କରିପାରିବେ। ଏଣ୍ଟ୍ରାନ୍ସରେ ଆପଣଙ୍କୁ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ଆପଣ ଯଦି ଚାଲିବାକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଅଟୋ ମିଳିଯିବ। ତ ଅଟୋ ଆପଣ ରେଣ୍ଟ କରିକିନା 20-30 ଟଙ୍କାରେ ଆପଣ ଉପରକୁ ଯାଇପାରିବେ। ତ ବାଟରେ ଆଗକୁ ଆଗକୁ ବଢ଼ିଲା ମାତ୍ରେ ଆପଣଙ୍କୁ ଏମିତି ଛୋଟ ବଡ଼ ଦୋକାନ ଦେଖିବାକୁ ମିଳିବ। ଏଠି ଆମକୁ ଗୋଟେ ଦୋକାନ ଦେଖିବାକୁ ମିଳିଥିଲା, ଯିଏକି ଶାଢ଼ୀର ପୁରା ସମ୍ଭାର ଲାଗିଛି। ଆଉ ये साड़ी का सारा रेट क्या है?
भैया, ये तो 600 है, 500, ସେପଟେ 700।
ଇଏ 600, 500, 700, ଏ ରେଞ୍ଜରେ ଶାଢ଼ୀ ଆପଣଙ୍କୁ ଏ ଜାଗାରେ ମିଳିବ। ତା ଉପରେ କିଛି ଡିସକାଉଣ୍ଟ?
ନା, ଡିସକାଉଣ୍ଟ।
କିଛି ନାହିଁ?
ଏ ସବୁ 800 ବାଲା ଅଛି।
ଆଚ୍ଛା, ତ ତା ଉପରେ କିଛି ଡିସକାଉଣ୍ଟ ନାହିଁ। ଏଇ ରେଞ୍ଜ ପ୍ରାଇସ୍ରେ ଆପଣଙ୍କୁ ଏଠି ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍ସ ମିଳିଯିବ। ଆପଣ ଯଦି ଚାହିଁବେ, ଏଇ ଜାଗାରୁ ନେଇପାରିବେ ଶାଢ଼ୀ। ତ ଷ୍ଟିଲ୍ ବାସନ ମାତ୍ର 120 ଟଙ୍କା। ତ 120 ଟଙ୍କା ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଏ ଷ୍ଟିଲ୍ ବାସନ ମିଳିବାକୁ ଯାଉଛି। ତ ଇଏ ସବୁତକ 120?
100 ଟଙ୍କା।
100 ଟଙ୍କା।
100 ଟଙ୍କା, 60 ଟଙ୍କା।
60 ଟଙ୍କା, 100 ଟଙ୍କା।
100 ଟଙ୍କା।
ଆଉ ତାଠୁ ଉପରେ ନାହିଁ?
ନାଇଁ, ତା 60 100 ଟଙ୍କା ଅଛି ମାଲେ।
ତ ଆଚ୍ଛା।
ଯେମିତି ଭେରାଇଟି ଆପଣ ଖୋଜିବେ, ସେମିତି ପାଇପାରିବେ।
ତ କ୍ୱାଲିଟି କେମିତି ଅଛି?
କ୍ୱାଲିଟି ଭଲ କ୍ୱାଲିଟି, ଯେତେ ଆଚ୍ଛା ବାଲା କ୍ୱାଲିଟି।
ତ କ୍ୱାଲିଟି ବି ଭଲ ଅଛି। ଯଦି 100 ଆଉ 60 ଟଙ୍କା ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ଆପଣ ଯଦି ଚାହିଁଲେ ଚୁଜ୍ କରିପାରିବେ ବ୍ରାସ୍ ଆଇଟମ୍ ବି। ବ୍ରାସ୍ ଆଇଟମ୍ କେତେ ଟଙ୍କା?
ପିତ୍ତଳ ଆଇଟମ୍ 60 ଟଙ୍କା ଅଛି, 100 ଟଙ୍କା ଅଛି, 130 ଟଙ୍କା ଅଛି।
ଆଉ 130 ଟଙ୍କା ଏଇ ପ୍ରାଇସ୍ ରେଞ୍ଜରେ ଅଛି। ତ ଆପଣଙ୍କର ସେଇ ଯେଉଁ କେନ୍, କ୍ଷୀର କେନ୍ ରଖିଛନ୍ତି?
100 ଟଙ୍କାରେ।
100 ଟଙ୍କା। ତ 60 ଟଙ୍କା, 100 ଟଙ୍କା ପ୍ରାଇସ୍ରେ ଆପଣଙ୍କୁ ଏସବୁ ଜିନିଷ ମିଳିବାକୁ ଯାଉଛି। ତା ସହିତ ଆପଣଙ୍କର ଯଦି ବ୍ରାସ୍ ଆଇଟମ୍ ଦରକାର, ତାହେଲେ 120, 130, 150 ଟଙ୍କା ପ୍ରାଇସ୍ ରେଞ୍ଜରେ ଆପଣ ନେଇପାରିବେ ଏ ଜାଗାରେ।
ନେଇପାରିବେ।
ମଜବୁତ।
202।
ଆଚ୍ଛା, ଶସ୍ତା, ସୁନ୍ଦର, ମଜବୁତ ଯଦି ଚାହୁଁଛନ୍ତି, ତାହେଲେ ଏ ଷ୍ଟଲ୍ ଭିଜିଟ୍ କରନ୍ତୁ। ଷ୍ଟଲ୍ର କେତେ ନମ୍ବର?
202।
202 stall number. ଆପଣ ଏଇ ଚାହିଁଲେ ଏଇ ଜାଗାରେ ଭିଜିଟ୍ କରିପାରିବେ ଆଉ ଡେଲି ନିଡ୍ସର ସବୁ ପ୍ରକାର ଜିନିଷ ଆପଣ ଘରକୁ ନେଇକି ଯାଇପାରିବେ। ସିଙ୍ଗ କି ରିଙ୍ଗସ୍ ଆପଣଙ୍କୁ ଏ ଜାଗାରେ ମିଳିଯିବ ଆଉ ତା ସହିତ ଲବୁବି ବି ଅଛି। ଆଉ ତା ସହିତ ବହୁତ ଗୁଡ଼ାଏ ଅପସନ୍ସ ଆପଣଙ୍କୁ ଏ ଜାଗାରେ। ଚାମୁଚ ଦେଖୁନାହାନ୍ତି, କେତେ ବଢ଼ିଆ ହେଇଛି କ୍ଷୀରି ଖାଇବା ପାଇଁ। ତ ଚାମୁଚ ବି ନେଇପାରିବେ। ଆଉ ଯଦି ଗ୍ୟାସ୍ ଜଳୁନାହିଁ, ତାହେଲେ ଲାଇଟର ବି ଅଛି। ତ ଲାଇଟର ବି କୌଣସି ଟେନସନ୍ ନାହିଁ। ତ ଲବୁବି ବଢ଼ିଆ ହେଇଛି, ଦେଖିନାହାନ୍ତି, ଓ ମସ୍ତ ଲାଗୁଛି ପୁରା। ତ 100 ଟଙ୍କା ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଏ କିରିଙ୍ଗ ସବୁ ମିଳିଯିବ। ଆଉ ତା ସହିତ ଆପଣଙ୍କର କ୍ଲଚରଠୁ ଆରମ୍ଭ କରି କ୍ଲିପ୍, ଏ ଗୋଟେ ବଢ଼ିଆ କ୍ଲିପ୍ ମୋତେ ଦେଖାଯାଉଛି, ଦେଖିଲ, ମସ୍ତ ଡିଜାଇନ୍ ହେଇଛି। ତ ଏ କ୍ଲିପ୍ ବି ଆପଣ ନେଇପାରିବେ। ଏ କ୍ଲିପ୍ का ରେଟ୍ क्या है? 40। ମାତ୍ର 40 ଟଙ୍କାରେ ଏ କ୍ଲିପ୍ ଆପଣ ନେଇପାରିବେ। ତ ଯେକୌଣସି କ୍ଲିପ୍ ୟା ଭିତରୁ ଆପଣ ଚୁଜ୍ କରିକିନା ମାତ୍ର 40 ଟଙ୍କାର ଭ୍ୟାଲ୍ୟୁରେ ଆପଣ ନେଇପାରିବେ। ତା ସହିତ ଆପଣଙ୍କର ପାନିଆ 10 ଟଙ୍କା, 20 ଟଙ୍କା ପ୍ରାଇସ୍ ରେଞ୍ଜରେ ଅଛି, ତାକୁ ବି ଟ୍ରାଏ କରିପାରିବେ। ଜାଗମରା ଗେଷ୍ଟ ହାଉସ୍ ତଳେ ହିଁ ଏ ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ନିହାତି ଭିଜିଟ୍ କରିବେ ଏ ଷ୍ଟଲ୍। ତ ବଢ଼ିଆ ବଢ଼ିଆ ଜିନିଷ ଆପଣ ଆଭେଲେବୁଲ୍ ହେଇଯିବ। ତ ମାତ୍ର 300 ଟଙ୍କାରେ ଆପଣଙ୍କୁ ଟ୍ରେଣ୍ଡି ପିସ୍ ମିଳିବାକୁ ଯାଉଛି, ଯେମିତିକି କ୍ରପ୍ ଟପ୍ ଆଉ ଜ୍ୟାକେଟ୍ସ ଆପଣଙ୍କୁ ମିଳିଯାଉଛି 300 ଟଙ୍କା ପ୍ରାଇସ୍ ରେଞ୍ଜରେ। ତ ଆପଣ ଯେକୌଣସି କଲର୍ ଚୁଜ୍ କରିପାରିବେ ୟା ଭିତରେ ଆଉ ଯେକୌଣସି ଆପଣଙ୍କର ସାଇଜ୍ ବି ଆଭେଲେବୁଲ୍ ଅଛି। ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ପିସ୍ ଆପଣଙ୍କୁ ଏ ଜାଗାରେ ମିଳିଯିବ ମାତ୍ର 300 ଟଙ୍କା ପ୍ରାଇସ୍ରେ। ଯାହା ବି ପିସ୍ ୟା ଭିତରେ ଆପଣ ଧରିବେ, ମାତ୍ର 300 ଟଙ୍କା। ଇଏ ଗୋଟେ ଦେଖୁନାହାନ୍ତି, କ୍ରୋସିଆ ୱାର୍କର କେତେ ବଢ଼ିଆ ମସ୍ତ ଟ୍ରେଣ୍ଡିଂ ପିସ୍ ହେଇଛି, ମାତ୍ର 300 ଟଙ୍କା। ତ ଫ୍ଲାଟ୍ ଯାହା ବି ଆପଣ କଲେକ୍ସନ୍ ଦେଖୁଛନ୍ତି ନା, ସବୁତକ ଆପଣଙ୍କୁ ଫ୍ଲାଟ୍ 300 ଟଙ୍କାରେ ମିଳିବାକୁ ଯାଉଛି। ତ ଆପଣ ଏ ଷ୍ଟଲ୍ ଭିଜିଟ୍ କରିବେ ଚାହିଁଲେ ଏ ମେଳାରେ। ଗାଇସ୍, ବାର୍ବି ପୁରା ସ୍କୁଟର ଧରିକି ଚାଲିଲାଣି। ଆପଣ କେତେବେଳେ ସ୍କୁଟର ନେଉଛନ୍ତି? ମାତ୍ର 80 ରୁପିସ୍ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ହାତୀ ଆପଣଙ୍କର ଲଣ୍ଠନ ଧରିକି ବସିଛି, ଦେଖୁନାହାନ୍ତି, ରାତି ହେଇଯିବ କାଳେ, ସେ ବି ଲଣ୍ଠନ ଧରିକି ବସିଛି। ଆଉ ଛୋଟ ପିଲାଙ୍କର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଖେଳନା ଆପଣଙ୍କୁ ମିଳିଯିବ 80 ଟଙ୍କା ଫ୍ଲାଟ୍ରେ। ଏଠି ଯେତେ ଗୁଡ଼ା ଆଇଟମ୍ ଆପଣ ଦେଖୁଛନ୍ତି, 80 ଟଙ୍କା ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିବ। ଇଏ ଗୁଡ଼ାକ ଡଲ୍ ଦେଖୁନାହାନ୍ତି କେତେ, ତା ଭିତରେ 100 ଟଙ୍କା ବି ଆପଣଙ୍କୁ ମିଳିବ। ଆପଣ 80 ଟଙ୍କା ପ୍ରାଇସ୍ ପେ କରିବେ, କିନ୍ତୁ 100 ମିଳିବ ପ୍ରାଇସ୍ରେ ଆପଣଙ୍କୁ। ତ।
ତ ଏଠି ଆପଣଙ୍କର ବଢ଼ିଆ ବଢ଼ିଆ ଖେଳନା ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ଆଭେଞ୍ଜର୍ସର ବହୁତ ଗୁଡ଼ା ଖେଳନା ଅଛି। ପିଲାମାନଙ୍କର ତ ଆଭେଞ୍ଜର୍ସ ବହୁତ ପସନ୍ଦ। ତ ଆପଣ ଚାହିଁଲେ ଏ ଷ୍ଟଲ୍ ଭିଜିଟ୍ କରିପାରିବେ। ତ ଏଠି କ'ଣ ସବୁ ଲୁଟି ନେବେ ନା କ'ଣ? 10 ଟଙ୍କା ହରେକ ମାଲେ। ଦେଖୁନାହାନ୍ତି କି ଭିଡ଼! ଆଜି ଫାଷ୍ଟ ଡେ, ମାନେ ଫାଷ୍ଟ ଟାଇମ୍ରେ ଆପଣଙ୍କ ଦେଖିବାକୁ ମିଳୁଛି ଏ ଭିଡ଼ିଓରେ। ତ ଦେଖୁଛନ୍ତି ଭିଡ଼, ଲୋକଙ୍କର କ୍ରେଜ୍। 10 ଟଙ୍କାରେ ସବୁତକ ଲୁଟି ନେବେ। ମୁଁ ଭାବୁଛି ସେ ଦୋକାନ ବନ୍ଦ କରିକି ଯିବାକୁ ପଡ଼ିବ ଆଜି ରାତିରେ। ସାଙ୍ଗମାନେ, ଆପଣଙ୍କର ଫେଭରେଟ୍ ହରେକ ମାଲ ମାତ୍ର 20 ଟଙ୍କା। ତ 20 ଟଙ୍କାରେ ଏଠି ଆପଣଙ୍କୁ ବହୁତ ପ୍ରକାର ଜିନିଷ ଦେଖିବାକୁ ମିଳିବ, ଯେମିତିକି ଡେଲି ୟୁଜେସ୍ଠୁ ଆରମ୍ଭ କରିକିନା ଆପଣଙ୍କର ମେକଅପ୍ ବି ସାମଗ୍ରୀ ଏ ଜାଗାରେ ମିଳିବାକୁ ଯାଉଛି, ଯେମିତିକି ଆପଣଙ୍କର ଗ୍ଲସ୍ ହଉ, ତ ରବର ହଉ, ବ୍ୟାଣ୍ଡ ହଉ, ତ ମାନେ ଲିପଷ୍ଟିକ୍ ହଉ, ତ ଆପଣଙ୍କର ବହୁତ ପ୍ରକାର ହରେକ ମାଲ ଏଇ ଜାଗାରେ ଆପଣଙ୍କୁ ଫ୍ଲାଟ୍ 20 ଟଙ୍କା ରେଟ୍ରେ ମିଳିବାକୁ ଯାଉଛି ମାତ୍ର। ତ ଏଠି ଗୋଟେ ଦେଖିବାକୁ ମିଳିଲା, ଖରାଦିନ ଆସିଗଲାଣି, ବିଞ୍ଚଣା ତ ଦରକାର ହିଁ ଦରକାର। ତ ବିଞ୍ଚଣା, ଆପଣଙ୍କର କୁଲା, ପାଚିଆ, ଆପଣଙ୍କର ଫୁଲଦାନୀ, ବହୁତ ପ୍ରକାରର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଏ ଜାଗାରେ। ଇଏ ବିଞ୍ଚଣା କେତେ ଟଙ୍କା ଲେଖା?
ଚଣା 80 ଟଙ୍କା।
80 ଟଙ୍କା ଲେଖା। ଆଉ ଏଇ ଯୋଉ କୁଲାରା ରଖିଛନ୍ତି?
କୁଲା ଗୋଟେ ଅଛି 140।
140। ତ ଏ ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିବାକୁ ଯାଉଛି ବିଞ୍ଚଣା ମାତ୍ର 80 ଟଙ୍କା। ତ ଏସି ବି ୟାକୁ ଫେଲ୍ ମାରିବ। ତ ଆକୁ ଘରୁ ନିଶ୍ଚିନ୍ତ ନେଇକିନା ଯିବେ ଖରାଦିନେ। ଇଏ ବିଞ୍ଚଣା ଆପଣଙ୍କୁ 40 ଟଙ୍କା ଭ୍ୟାଲ୍ୟୁରେ ମିଳିବାକୁ ଯାଉଛି। ଆଉ ତ ସେ ପାଚିଆ ଆପଣଙ୍କର କେତେ ଟଙ୍କା ସେଇଟା?
140।
140 ଟଙ୍କା। ଆଉ ତାଠୁ ବଡ଼ ପାଚିଆ ଯୋଉ ରଖିଛନ୍ତି?
170।
170 ଟଙ୍କା। ତ ବଢ଼ିଆ ବଢ଼ିଆ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଏ ଜାଗା ଡେଲି ନିଡ୍ସ ପାଇଁ ଦରକାର, ତ ଆପଣ ଚାହିଁଲେ ଏ ଜାଗା ଷ୍ଟଲ୍ ଭିଜିଟ୍ କରିପାରିବେ ଆଉ ବଢ଼ିଆ ବଢ଼ିଆ ଜିନିଷ ଆପଣ ଘରକୁ ନେଇକି ଯାଇପାରିବେ। ତ ଲଙ୍କା ଚପ୍ ଆଉ ମଥୁରା କେକ୍ ନହେଲେ ତ ଯାତ୍ରା ହିଁ ହବ ନାହିଁ। ତ ଏ ଜାଗାରେ ଆପଣଙ୍କୁ ବେଷ୍ଟ ଲଙ୍କା ଚପ୍ ଆଉ ମଥୁରା କେକ୍ ସହିତ କଟଲେଟ୍ ମିଳିଯିବ ଚାରି ପିସ୍କୁ ମାତ୍ର 20 ଟଙ୍କା ପ୍ରାଇସ୍ରେ। ତ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ପୁରା ଛଣା ହେଇକି ଗରମା ଗରମ ପୁରା ବାହାରିଲାଣି। ଦୁଇଟା ମୁହଁରେ ପକେଇ ତାପରେ ଆଗକୁ ବଢ଼ିବି। ଆଉ 100 ତ 100 ଟଙ୍କାରେ ଏଠି ବଢ଼ିଆ ବଢ଼ିଆ ଆପଣଙ୍କର ଅଫିସ୍ ବ୍ୟାଗ୍ କିମ୍ବା ଲ୍ୟାପଟପ୍ ଭର୍ତ୍ତି କରିକି ବି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ଏଠି ଗୋଟେ ବ୍ୟାଗ୍ ବି ଦେଖିବାକୁ ମିଳିଥିଲା ଫୁଲ ବାଲା। ତ ଇଏ ବି 100 ଟଙ୍କା ପ୍ରାଇସ୍। ଯେକୌଣସି ବ୍ୟାଗ୍ ଆପଣ ନେବେ, ଏଠି ଆପଣଙ୍କୁ ଫ୍ଲାଟ୍ 100 ଟଙ୍କାରେ ମିଳିବାକୁ ଯାଉଛି। ଏଠି ଚିନାମାଟିର ଗୋଟେ ଷ୍ଟଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ କପ୍ସ ହେଇଛି। ଏ ଦେଖନ୍ତୁ, ଏ ପାଣି ଢାଳିବା ପାଇଁ। ଆଉ ଏଠି ଛୋଟିଆ ଛୋଟିଆ ଦୀପ ବି ଅଛି ଆପଣଙ୍କର। ବଢ଼ିଆ ଲାଗୁଛି ଦୀପଟା କିନ୍ତୁ। ଆଉ ଯେ ଦୀପର ରେଟ୍ କେତେ? 10 ଟଙ୍କା। 10 ଟଙ୍କା ଲେଖାଏଁ ଦୀପ ହେଇଛି। ଆପଣ ଘରକୁ ନେଇକିନା ଆକୁ ଠାକୁରଙ୍କୁ ଅର୍ପଣ କରନ୍ତୁ ଦୀପ, ବହୁତ ବଢ଼ିଆ ଲାଗିବ ଆପଣଙ୍କର ଠାକୁର ଘର। ଆଉ ଇଏ ଗୋଟେ ଆପଣଙ୍କର ଦେଖିଲେ କେତେ ବଢ଼ିଆ ହେଇଛି। ଇଏ ଲୁଣ ରହିପାରିବ, ଯେକୌଣସି ଜିନିଷ ୟା ଦେହରେ ରଖିପାରିବେ। ଇଏ କେତେ ଟଙ୍କା? 50 ଟଙ୍କା। 50 ଟଙ୍କାରେ ବହୁତ ବଢ଼ିଆ ହେଇଛି ଏ ଜିନିଷ। ତ ଆପଣ ଚାହିଁଲେ ଏଠୁ ମାତ୍ର 50 ଟଙ୍କାରେ ଆପଣ ନେଇପାରିବେ। ତ ଏଠି ବାଟରେ ଆପଣଙ୍କୁ ଗୋଟେ ଚପଲ ଷ୍ଟୋର ଦେଖିବାକୁ ମିଳିବ। ତ ଇଏ ହେଉଛି 100 ଟଙ୍କା, ଲେଡ଼ିଜ୍ ମାନଙ୍କର 150 ଟଙ୍କା ଫ୍ଲାଟ୍ ଅଛି ରେଟ୍। ତ ଆପଣ ନୋ ବାର୍ଗେନିଂ। ତ ଆପଣ ଚାହିଁଲେ ଏ ଜାଗା ଭିଜିଟ୍ କରିପାରିବେ ଆଉ ଲେଡ଼ିଜ୍ କିମ୍ବା ଜେଣ୍ଟସ୍ ମାନଙ୍କର ଚପଲ କିମ୍ବା ସ୍ୟାଣ୍ଡେଲ ଏ ଜାଗାରୁ ନେଇପାରିବେ। ତ ଆଗକୁ ଆଗକୁ ବଢ଼ିଲା ମାନେ ପିଲାମାନଙ୍କର ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଲା। ତ ଏମିତି ଏମିତି ରାସ୍ତାରେ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଗୋଟେ ଷ୍ଟେନ୍ ଗନ୍ ମୋତେ ମିଳିଗଲାଣି। ଦେଖୁନାହାନ୍ତି କେତେ ବଢ଼ିଆ ହେଇଛି ଷ୍ଟେନ୍ ଗନ୍। ତା ସହିତ ମୋବାଇଲ ଦିଆଯାଇଛି, ତା ସହିତ ଛୁରୀ ବି ଦିଆଯାଇଛି। ଆଉ ଡକ୍ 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 ପୁରା ମାରିବେ ପୁରା। ତା ସହିତ ଆପଣଙ୍କର କାର୍ ବି ଅଛି, ବଡ଼ ବଡ଼ ସାଇଜ୍ର କାର୍ ବି ଅଛି। ତ ଏ କାର୍ ବି ଆପଣ ପିଲାମାନଙ୍କ ପାଇଁ ଘରକୁ ନେଇପାରିବେ। ତ ବହୁତ ପ୍ରକାରର ଖେଳନା ଲାଗିଛି, ଆହୁରି ବି ଲାଗିବାକୁ ଅଛି ଆଗକୁ। ତ ଆଗକୁ ଆସିଲା ପରେ, ଆପଣ କାଲି ଆସିଲା ବେଳକୁ ଆହୁରି ବି ବହୁତ ଭେରାଇଟିର ଖେଳନା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଚାହିଁଲେ ଏ ଜାଗାରୁ ନେଇପାରିବେ। ତ ଆଗକୁ ଯେମିତିକି ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ଦରକାର ହିଁ ଦରକାର। ତ 20 ଟଙ୍କା ମାତ୍ର। ତ 20 ଟଙ୍କାରେ ଆପଣ ପୁରା ଖୁସି କରେଇ ପାରିବେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ, ମାନେ ଆକୁ ନେଇକିନା। ଏଠି ଗୋଟେ ଚପଲ ବି ଅଛି। ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଚପଲ ଆପଣଙ୍କୁ ଏ ଜାଗାରେ ମିଳିଯିବ। 150 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିବାକୁ ଯାଉଛି। ଭଲ ପିସେସ୍ ଅଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣ ଚାହିଁଲେ ଏଇ ଜାଗାରେ ଚେକ୍ଆଉଟ୍ କରିପାରିବେ। ତ ଏପଟେ ରାସ୍ତାରେ ଗଲାବେଳକୁ ଆପଣଙ୍କୁ ଦି ପାର୍ଶ୍ୱରେ ଆପଣଙ୍କୁ ଦୋକାନ ଦେଖିବାକୁ ମିଳିବ। ଅବିକା ଖୋଲାଖୋଲି ଚାଲିଛି। କେତେ ଗୁଡ଼ା ଷ୍ଟଲ୍ସ ବହୁତ ଗୁଡ଼ା ଓପନ୍ ହେଇଗଲାଣି ଆଉ କିଛି ଗୁଡ଼ା ରହିଯାଇଛି। ଆପଣ ସନ୍ଧ୍ୟା ବେଳକୁ ଆସିଲା ବେଳକୁ ଫୁଲଫିଲ୍ରେ ପୁରା ରେଡ଼ି ହେଇଯାଇଥିବ ଇଏ ମେଳା। ଆପଣ ପୁରା ଫୁଲ୍ ଏନ୍ଜୟ କରିପାରିବେ। ତ ମା, ମାଉସୀ ଆଉ ଭଉଣୀମାନଙ୍କର ଫେଭରେଟ୍ ଷ୍ଟଲ୍ସ ହେଉଛି କ୍ରକରୀ ଆଇଟମ୍ସ। ତ କ୍ରକରୀ ଆଇଟମ୍ସରେ ଆପଣଙ୍କୁ ବହୁତ ଗୁଡ଼ା କପ୍ ଦେଖିବାକୁ ମିଳିବ, ଯେ କି ଛଅଟାକୁ 60 ଟଙ୍କା। ଇଏ କପ୍ ଆପଣଙ୍କୁ ଛଅଟାକୁ 100 ଟଙ୍କା ପ୍ରାଇସ୍ରେ ମିଳିବାକୁ ଯାଉଛି। ଯାହାର କଲର୍ ଅପସନ୍ସ ବି ଆପଣଙ୍କୁ ମିଳିଯିବ। ଏ କଲର୍ ଗୋଟେ ଅଛି ଆପଣଙ୍କର, ପିଙ୍କ କଲର୍ ଗୋଟେ ଅଛି। ତ ଆପଣ ଯେକୌଣସି କଲର୍ ଚାହିଁଲେ ଏ ଜାଗାରେ ଆଭେଲେବୁଲ୍ ହେଇଯିବ ଆପଣଙ୍କୁ। ତ ତା ସହିତ ଆପଣଙ୍କର ଆଚାରର ଇଏ ରଖିବାକୁ ପଟ୍ ବି ଅଛି। ତା ସହିତ ଆପଣଙ୍କର କାଚର ପ୍ଲେଟ୍ସ, ବହୁତ ଭେରାଇଟିର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଘରକରଣା ପାଇଁ ଯେକୌଣସି ଜିନିଷ ଦରକାର, ଆପଣ ଏ ଷ୍ଟଲ୍ ଭିଜିଟ୍ କରିପାରିବେ। ତ ଖାଲି କ'ଣ ବୁଲୁଥିବା? କିଛି ତ ଚଟାମିଟା ମୁହଁରେ ଦରକାର ହିଁ ଦରକାର। ତ ଏ ଜାଗାରେ ପେଷ୍ଟିସ୍ ଆପଣଙ୍କୁ ମିଳିଯିବ। ତ ପେଷ୍ଟିସ୍ର ପ୍ରାଇସ୍, ଭାଇ, ଏ କେତେ ଟଙ୍କା ପ୍ରାଇସ୍ ଅଛି? 50 ଟଙ୍କାରେ ପୁରା ଫ୍ରେଶ୍ ପିସ୍ ଆପଣଙ୍କୁ ମିଳିଯିବାକୁ ଯାଉଛି। ତ ଆପଣ ଚାହିଁଲେ ଏ ଜାଗାରେ ଟ୍ରାଏ କରିପାରିବେ।
ଗାଇଜ୍, ଅବିକା ଯାତ୍ରା ପାଇଁ ଆପଣଙ୍କୁ ଟିକେଟ୍ସ ବି ଫ୍ରି ଅଛି। ତ ଆପଣ ଖଣ୍ଡଗିରି ଗଲା ରାସ୍ତାରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ବାବାମାନଙ୍କର ଆଗମନ ସରିଗଲାଣି, ତ ହୋମ କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯିବ ଅବିକା। ତ ଆପଣ ସନ୍ଧ୍ୟାବେଳକୁ ଆସିଲା ବେଳକୁ ଆପଣ ହୋମ ଯଜ୍ଞର ଆୟୋଜନ ବି ଦେଖିପାରିବେ, ପ୍ଲସ୍ ଖଣ୍ଡଗିରିର ବି ଏନ୍ଜୟମେଣ୍ଟ କରିପାରିବେ। ଲେଡିଜ୍ ମାନଙ୍କର କେତେ ଗୁଡ଼ା ବଢ଼ିଆ ବଢ଼ିଆ ଚୁଡ଼ି ଦେଖିବାକୁ ମିଳିବ ଆପଣଙ୍କୁ। ତା ସହିତ ଆପଣଙ୍କର ନେକଲେସ୍ ବି ଏ ଜାଗାରେ ଆଭେଲେବୁଲ୍ ଅଛି। ମୁଁ ଚୁଡ଼ିର ପ୍ରାଇସ୍ ଆପଣଙ୍କୁ କହୁଛି କେତେ ଟଙ୍କା ଆଜି। ଏ କେତେ ଟଙ୍କା ଲେଖା? 50 ଟଙ୍କା ମାତ୍ର। ତ ଦେଖିଲେ କେମିତି ହେଇଛି, 50 ଟଙ୍କାରେ ଏଇ ଚୁଡ଼ି ଆପଣ ପିନ୍ଧିକି ବାହାଘର ଫାଘରକୁ ଗଲା ମାନେ ଆପଣଙ୍କୁ ଲାଗିବ ଯେମିତି ପୁରା ସୁନାର ଓରିଜିନାଲ ପିନ୍ଧିଛନ୍ତି। ଆଉ ସେ ଆପଣଙ୍କର ନେକଲେସ୍, ଆଉ ଏଇ ଯୋଉ ନେକଲେସ୍, ଏଇଟା ସବୁ 50, ଇୟରିଙ୍ଗସ୍ 30। ତ ସବୁ ତ ଫ୍ଲାଟ୍ 50 ଟଙ୍କାରେ ଆପଣଙ୍କୁ ମିଳିବାକୁ ଯାଉଛି, ଆଉ ଇୟରିଙ୍ଗସ୍ ମାତ୍ର 30 ଟଙ୍କାରେ। ତ କେତେ ବଢ଼ିଆ ବଢ଼ିଆ ହେଇଛି ଦେଖିଲେ। ଆପଣ ୟାକୁ ନିହାତି ୟୁଜ୍ କରିବାକୁ ନିଅନ୍ତୁ, ପୁରା ଡେଲି ୟୁଜେସ୍ ପାଇଁ କିମ୍ବା ଆପଣଙ୍କ ପାର୍ଟି ୱେର୍ ପାଇଁ। କେତେ ସୁନ୍ଦର ସୁନ୍ଦର ନେକଲେସ୍ ହେଇଛି ଦେଖିଲେ, ମାତ୍ର 50 ଟଙ୍କା। ମୋତେ କାହିଁ ବିଲିଭ୍ ହଉନି। ଆଉ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ ଏଇ ଜାଗାକୁ 50 ଟଙ୍କାରେ ନେବା ପାଇଁ। ତ ଏପଟେ ଯଦି ଆପଣ ଚାହୁଁଛନ୍ତି ଯେ କି ଉଦୟଗିରି ଭିଜିଟ୍ କରିବା ପାଇଁ, ଉଦୟଗିରି ଭିଜିଟ୍ କରିପାରିବେ। ପର୍ ପର୍ସନ୍ ଆପଣଙ୍କୁ 25 ଟଙ୍କା ଲେଖା ଟିକେଟ୍ ପ୍ରାଇସ୍ ପଡ଼ିବ। ତ 25 ଟଙ୍କା ପେ କରିକି ଆପଣ ଯାଇପାରିବେ। ଆଉ ସକାଳ 6ଟାରୁ ନେଇକିନା ସନସେଟ୍ ହେଲା ପର୍ଯ୍ୟନ୍ତ ଓପନ୍ ରହୁଛି। ଆପଣ ତା ଭିତରେ ଚାହିଁଲେ ଭିଜିଟ୍ କରିକି ଯାଇପାରିବେ। ତ ସେଠି ଆମେ ହରେକ ମାଲ 20 ଦେଖିଥିଲେ, ଏଠି ହରେକ ମାଲ ଆପଣଙ୍କୁ 10 ଟଙ୍କା ପ୍ରାଇସ୍ ରେଞ୍ଜରେ ମିଳିଯିବ। ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି, 10 ଟଙ୍କା। ଆଉ କ'ଣ, ଆଉ ଆପଣଙ୍କର ଯେଉଁ ବାସନ ମଜା କତାଠୁ ଆରମ୍ଭ କରିକିନା, ଆଉ ଅବିକା ତ ଖରାଦିନ, କାକୁଡ଼ି ଛଡ଼େଇବା ପାଇଁ ବି ମେସିନ୍ ଦରକାର, ତ ଆପଣ ଏ ଜାଗାରେ ଚାହିଁଲେ ନେଇପାରିବେ। ତା ସହିତ ଟେଷ୍ଟରଠୁ ଆରମ୍ଭ କରି ପେଚକସ୍ ପର୍ଯ୍ୟନ୍ତ ସବୁ ପ୍ରକାର ଆଇଟମ୍ ଆପଣଙ୍କୁ 10 ଟଙ୍କା ଫ୍ଲାଟ୍ରେ ମିଳିବାକୁ ଯାଉଛି। ତ ଉଦୟଗିରି କେଭ୍ ସାମ୍ନାରେ ହିଁ ଠିକ୍ ଆପଣଙ୍କୁ ଏ ଷ୍ଟଲ୍ ଦେଖିବାକୁ ମିଳିବ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଦୀପ ହେଇଛି। କେତେ ଟଙ୍କା ଦେଖିବା। ଆଉ ପୁଅ, ଇଏ କେତେ ଟଙ୍କା ଲେଖା? 10 ଟଙ୍କା ଲେଖାରେ। ସେଠି ମୁଁ ଆପଣଙ୍କୁ ଦେଖେଇଥିଲି ଯେ କି 10 ଟଙ୍କାରେ ବଢ଼ିଆ ବଢ଼ିଆ ଦୀପ ହେଇଛି। ବଢ଼ିଆ, ଇଏ ତ ଆହୁରି ପୁରା ମସ୍ତ ଲାଗୁଛି ପୁରା ଦୀପ। ତ 10 ଟଙ୍କା ପ୍ରାଇସ୍ ରେଞ୍ଜରେ ମାତ୍ର। ତ ବଡ଼ ବଡ଼ ପଥୁରୀ ବି ଅଛି। ତ ପଥୁରୀ ବି ଆପଣ ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ। ହେମଦସ୍ତା ବି ଆଭେଲେବୁଲ୍ ଅଛି, ବେଲଣା ବି ଆଭେଲେବୁଲ୍ ଅଛି। ତ ଆପଣଙ୍କୁ ଡେଲି ଯେଉଁ ଜିନିଷ ନିଡ୍ସ, ତ ସେ ଜିନିଷ ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ତ ଆପଣ ଯଦି ବାହାରେ ଖୋଜୁଥିବେ ଜିନିଷ ମିଳୁନଥିବ, ତ ଏ ମେଳାରେ ଏଇ ଜିନିଷ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତ ଏଇ ଜାଗାରେ କେତେ ସୁନ୍ଦର ସୁନ୍ଦର ବୋ କ୍ଲିପ୍ସ ଆଉ ହେୟାର କ୍ଲିପ୍ସ ଦେଖିଲେ, ମସ୍ତ ମସ୍ତ ଡିଜାଇନ୍ ହେଇଛି। ଆପଣ ଚାହିଁଲେ ଆକୁ ନେଇପାରିବେ। ତା ସହିତ ନେଲ୍ ପଲିସ୍ ବି ଅଛି। ଏ ନେଲ୍ ପଲିସ୍ କେତେ ରେଟ୍ ଅଛି? 20 ଟଙ୍କା ଲେଖା ପ୍ରାଇସ୍ ରେଞ୍ଜରେ ଅଛି। ଆଉ ଏ ବୋ କ୍ଲିପ୍ସ 40 ଟଙ୍କା। ଆଉ ଏଇ ଯେଉଁ ଉପରେ ଯେଉଁ ହେୟାର କ୍ଲିପ୍ସ ଲେଖା ହେଇଛି, ସବୁ 40 ଟଙ୍କା। ତ 40 ଟଙ୍କା ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଏ ହେୟାର କ୍ଲିପ୍ସ ଆଉ ବୋ କ୍ଲିପ୍ସ ମିଳିବାକୁ ଯାଉଛି। ତା ସହିତ ନେଲ୍ ପଲିସ୍ ଆପଣଙ୍କୁ 20 ଟଙ୍କା ପ୍ରାଇସ୍ ରେଞ୍ଜରେ ଅଛି। ଆଉ କ୍ଲଚର୍ ବି ଅଛି। ତା ସହିତ ଆପଣଙ୍କର କ୍ଲିପ୍ ବି ବଢ଼ିଆ ବଢ଼ିଆ କ୍ଲିପ୍ ଅଛି। ଦେଖୁନାହାନ୍ତି କେତେ ମସ୍ତ ହେଇଛି। ଏ କ୍ଲିପ୍ ବି ଆପଣ ୟୁଜ୍ କରିପାରିବେ। ତା ସହିତ ସେଫ୍ଟି ପିନ୍, ଆପଣ ଲେଡ଼ିଜ୍ ଆଇଟମ୍ର ବହୁତ ଗୁଡ଼ାଏ ଅପସନ୍ ସେଇ ଜାଗାରେ ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ଏ ଜାଗାରେ ଆପଣ ନେଇପାରିବେ। ତା ସହିତ ଲାଇଟର୍ ବି ଅଛି, ପାନିଆ ବି ଅଛି। ତା ସହିତ ପିଲାମାନଙ୍କର ଆପଣଙ୍କର ବାର୍ବିକ୍ୟୁର ବହି ଅଛି, ଖାତା ଅଛି। ତ ଆପଣ ଚାହିଁଲେ ପିଲାମାନଙ୍କୁ ବି ଏଠି କିଛି ଦେଇପାରିବେ। ଆଉ ଘର ଡେଲି ନିଡ୍ସ ପାଇଁ ଆପଣ ଏଇ ଜିନିଷ ବି ଟ୍ରାଏ କରିପାରିବେ। ତ ଏ ଷ୍ଟଲ୍ରେ ବହୁତ ୟୁନିକ୍ ୟୁନିକ୍ ଟଏସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କର ଦେଖୁନାହାନ୍ତି, ଏ ବାବା, ଇଏ କ'ଣ ମୋଡ଼ିଗଲାଣି। ଆଉ ଏ କେତେ ଟଙ୍କା ରେଟ୍ ଅଛି ୟାର? ଇଏ ଗାଡ଼ି କେତେ? 150। ତ ଆଉ ଇଏ 200 ଟଙ୍କା। ତ ଇଏ ଡାଇନୋସରର ଗାଡ଼ି ଆପଣଙ୍କୁ 200 ଟଙ୍କା ପ୍ରାଇସ୍ ରେଞ୍ଜରେ ମିଳିବାକୁ ଯାଉଛି। ଆଉ ତା ଆପଣ ଯଦି ଛୋଟ ଛୋଟ ଗାଡ଼ି ନେବାକୁ ଚାହୁଁଛନ୍ତି ପିଲାମାନଙ୍କର, ତ ସିଏ ଆପଣଙ୍କୁ 150 ଟଙ୍କାରେ, ମାନେ ସିରିଜ୍ ଗାଡ଼ି, ତା ସହିତ ଆପଣଙ୍କର ହିରୋ ଆଉ ବହୁତ ପ୍ରକାର ଗାଡ଼ି ଆପଣଙ୍କୁ ମିଳିଯିବ। ଟ୍ୟାଙ୍କର ବି ଅଛି, ଟ୍ୟାଙ୍କର 200 ଟଙ୍କା ପ୍ରାଇସ୍ ଅଛି। ତ ଆପଣ ପିଲାମାନଙ୍କ ୟୁଜ୍ ପାଇଁ ରକେଟ୍ ବି ଅଛି, ଦେଖୁନାହାନ୍ତି। ଆଉ ବାବା, ଏଠି ଖାଇବା ପିଇବାର ଅପସନ୍ସ ବି ବହୁତ ଗୁଡ଼ାଏ ଆପଣଙ୍କୁ ମିଳିଯିବ। ଯେମିତିକି ଆପଣଙ୍କର veg Manchurian special chaat, egg roll, ଅଣ୍ଡା ଚପ୍, ନନଭେଜ୍ ଚାଉମିନ, ବିରିୟାନୀ, ଏସବୁ ଜାଗାରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣ ବୁଲାବୁଲି କଲା ଭିତରେ ଆପଣ ଯଦି ଚାହିଁବେ, ତ ଏଇ ଜାଗାରେ ବି ଟ୍ରାଏ କରିପାରିବେ। କେତେ ସୁନ୍ଦର ସୁନ୍ଦର ଟଏଜ୍ ଦେଖିଲେ, ମାନେ 300 ଟଙ୍କା ପ୍ରାଇସ୍ ରେଞ୍ଜରେ, 200 ଟଙ୍କାରେ ଇଏ ବଡ଼ ପାଣ୍ଡା ଆପଣଙ୍କୁ 1000 ଟଙ୍କା ପ୍ରାଇସ୍ ରେଞ୍ଜରେ ମିଳିବ। ହାତୀ, ଘୋଡ଼ା, ଆପଣଙ୍କର ବାଲ ଗଣେଶ ଅଛନ୍ତି, ତ ବାଲ ଗଣେଶ ବି ଆପଣଙ୍କୁ 300 ଟଙ୍କା ପ୍ରାଇସ୍ ରେଞ୍ଜରେ ମିଳୁଛନ୍ତି। ବଢ଼ିଆ ବଢ଼ିଆ ଆପଣଙ୍କର ଡଲ୍ ଦେଖିବାକୁ ମିଳିବ। ଆପଣ ପିଲାମାନଙ୍କୁ ଗୋଟେ ଡଲ୍ ଦେଇଦେଲା ମାନେ ପିଲା ପୁରା ଖୁସି ହେଇଯିବେ, ଯାହା ହଉ ଖଣ୍ଡଗିରି ମେଳାରୁ ମୁଁ ନେଇକି ଆସିଥିଲି ବୋଲି। ତ ବହୁତ ବଢ଼ିଆ ଅପସନ୍ ସେ ଜାଗାରେ ଆଭେଲେବୁଲ୍ ଅଛି। ବହୁତ ହି ବଢ଼ିଆ ଷ୍ଟଲ୍ ମୋତେ ଦେଖିବାକୁ ମିଳିଗଲା। ମାତ୍ର ଚୁଡ଼ି 50 ଟଙ୍କା ଆଉ 100 ଟଙ୍କା ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିବାକୁ ଯାଉଛି। ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି ଆଭେଲେବୁଲ୍। ତ ଦେଖନ୍ତୁ, ଇଏ ଗୋଟେ କଲେକ୍ସନ୍ ମୁଁ ଦେଖାଉଛି ଆପଣଙ୍କୁ। ତ 100 ଟଙ୍କାରେ ଚାରିପଟ, ତ 100 ଟଙ୍କାରେ ଚାରିପଟ ଆପଣ ପାର୍ଟି ୱେର୍ ୟୁଜ୍ କରନ୍ତୁ କିମ୍ବା ଡେଲି ୟୁଜ୍ କରନ୍ତୁ, ମସ୍ତ। ये 50 रुपया है ना? ये 100 रुपया है।
ତ 100 ଟଙ୍କା। ଇଏ ନର୍ମାଲି ଆପଣ ଯଦି ଡେଲି ୟୁଜ୍ କରିବାକୁ ଚାହୁଁଛନ୍ତି, ତ 50 ଟଙ୍କାରେ ଆପଣ ନେଇପାରିବେ। ତ ଛଅ ପିସ୍ ଚୁଡ଼ି ଅଛି ୟା ଭିତରେ, ନାଇଁ, ଚାରି ପିସ୍ ଚୁଡ଼ି ଅଛି, ସରି। ତ ବଢ଼ିଆ ବଢ଼ିଆ ଅପସନ୍ ଅଛି, କଲର୍ ଅପସନ୍ସ ବି ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ୟାକୁ ଟ୍ରାଏ କରିପାରିବେ। ଇଏ ଗୋଟେ ଚୁଡ଼ି ଦେଖନ୍ତୁ, 100 ଟଙ୍କାରେ, କେତେ ମସ୍ତ ଡିଜାଇନିଂ ଦେଖିଲେ। ତ ଯଦି ସେ ଜିନିଷ ନେବାକୁ ଇଚ୍ଛା ନୁହଁ, ତାହେଲେ ଗ୍ୟାରେଣ୍ଟି ବାଲା ଚୁଡ଼ି ବି ଆପଣଙ୍କୁ 100 ଟଙ୍କା ପ୍ରାଇସ୍ ରେଞ୍ଜରେ ମିଳିବାକୁ ଯାଉଛି। ତ ଇଏ ଆପଣଙ୍କୁ ନେଲେ କଲର୍ ଛାଡ଼ିବ ନାହିଁ ଆଉ ବଢ଼ିଆ କଲର୍ ହେଇଛି, ଦେଖୁନାହାନ୍ତି ପଟି। ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଯଦି ମେକଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଷ୍ଟଲ୍ ଭିଜିଟ୍ କରିପାରିବେ। ଯାହାକୁ ଆପଣ ଚୁଜ୍ କରିବେ, ମାତ୍ର 50 ରୁପିଜ୍ରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଇଏ ଗୋଟେ I shadow ଅଛି ଆପଣଙ୍କର 200 ଟଙ୍କା। ତିନି ଚାରିଟା ଆଇଟମ୍ ୟା ଭିତରେ ଆପଣଙ୍କୁ ମିଳିଯିବ ଯେ କି 150, 200 ଟଙ୍କା ପ୍ରାଇସ୍ ରେଞ୍ଜରେ। ବାକି ଯାହାକୁ ଆପଣ ଚୁଜ୍ କରିବେ, ମାତ୍ର 50 ଟଙ୍କାରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଏଠି ଆପଣଙ୍କୁ ଟ୍ରେଣ୍ଡିଂ ସାର୍ଟସଠୁ ନେଇକିନା ଟି ସାର୍ଟ ଆଉ ସ୍ୱେଟ୍ ସାର୍ଟ ପର୍ଯ୍ୟନ୍ତ ମିଳିଯିବ 250 ଟଙ୍କା ଆଉ 350 ଟଙ୍କା ପ୍ରାଇସ୍ ରେଞ୍ଜରେ। କେତେ ବଢ଼ିଆ କଲର୍ କମ୍ବିନେସନ୍ ହେଇଛି ଦେଖନ୍ତୁ। ଆଉ ଯେତେ ଗୁଡ଼ା ପିସେସ୍ ମୁଁ ଆପଣଙ୍କୁ ଦେଖାଉଛି ଯେ କି 200, 250, 300, 350 ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ଆପଣଙ୍କର ରାଉଣ୍ଡ ନେକ୍ର ସ୍ୱେଟ୍ ସାର୍ଟ ବି ଅଛି। ତ ଆପଣ ଚାହିଁଲେ ଯଦି ଥଣ୍ଡାରେ ଆପଣଙ୍କୁ ଜ୍ୟାକେଟ୍ ବି ଆଭେଲେବୁଲ୍ ଅଛି। ତ ଜ୍ୟାକେଟ୍ ବି ଆପଣ ଯଦି ନେବାକୁ ଚାହୁଁଛନ୍ତି, ତ ଏ ଷ୍ଟଲ୍ ଭିଜିଟ୍ କରିପାରିବେ। ବଢ଼ିଆ ବଢ଼ିଆ ପିସ୍ ଅଛି। ତ ଚାଲି ଚାଲି ଆମେ ଆସିକି ପହଞ୍ଚିଗଲେଣି ଖଣ୍ଡଗିରି ଛକ ପର୍ଯ୍ୟନ୍ତ। ତ ଆପଣ ଦୁଇପଟ ସାଇଡ଼୍ରେ ଏମିତି ବହୁତ ଛୋଟ ବଡ଼ ଦୋକାନ ଦେଖିବାକୁ ମିଳିବ। ଏଇ ହେଉଛି ଖଣ୍ଡଗିରି ମେଳାର ଖାସିୟତ, କାରଣ ବହୁତ ପ୍ରକାରର ଷ୍ଟଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ବ୍ୟାଗ୍ ଆଇଟମ୍ ଆଉ ଡେଲି ନିଡ୍ସ ହଉ। ତ ଆପଣଙ୍କୁ ଯେତେ ଗୁଡ଼ା ଜିନିଷ ଆପଣ ଖୋଜୁଛନ୍ତି, ବାହାରେ ଯଦି ନ ମିଳୁଛି, ଏ ଖଣ୍ଡଗିରି ମେଳାରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଏ ଖଣ୍ଡଗିରି ମେଳାରେ ଟାଟୁ ତ ବହୁତ ଷ୍ଟଲ୍ ଆପଣ ଦେଖିବାକୁ ପାଇବେ। ତ ଏ ଜାଗାରେ ଗୋଟେ ବହୁତ ବଡ଼ ଟାଟୁ ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ପ୍ରାଇସ୍ ଲିଷ୍ଟ ବି ସାମ୍ନାରେ ଲେଖାଯାଇଛି, ଯେମିତିକି ବ୍ଲାକ୍ 1 ଇଣ୍ଟୁ 1 ଇଞ୍ଚର ତ 400 ଟଙ୍କା, 200 ଟଙ୍କା, କଲର୍ ହେଲେ ଆପଣଙ୍କର 600 ଟଙ୍କା, 300 ଟଙ୍କା, ଏଇଭଳିଆ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିଯିବ। ଆଉ ବହୁତ ବଢ଼ିଆ ବଢ଼ିଆ ଟାଟୁ ହେଇଛି। ଆପଣ ଯଦି ଚାହିଁବେ ନିଜ ହାତରେ କରିବା ପାଇଁ, ନିଶ୍ଚିନ୍ତ କରିପାରିବେ। ତ ଆମେ ବୁଲି ବୁଲି ଆସିକି ଫାଇନାଲି ପହଞ୍ଚିଗଲେଣି ଖଣ୍ଡଗିରି ଛକ ପାଖରେ, ଯେଉଁଟାକି ହେଉଛି ଖଣ୍ଡଗିରି ମେଳାର ମେନ୍ ଆଟ୍ରାକ୍ସନ୍ ଜାଗା। ତ ଇଏ ହେଉଛି ଗଣନାଟ୍ୟ। ତ କୋଣାର୍କ ଗଣନାଟ୍ୟରେ ଯଦି ଆପଣ ଟିକେଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଆପଣ 300 ଟଙ୍କା, 250 ଟଙ୍କା ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଟିକେଟ୍ ମିଳିଯିବ। କୋଣାର୍କ ଗଣନାଟ୍ୟ 27/1/2026ଠୁ ନେଇକିନା 1/2/2026 ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ଆପଣ ଦେଖିପାରିବେ। ତା ସହିତ ଅପେରା ସୂର୍ଯ୍ୟ ମନ୍ଦିର ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, 2/2/2026ଠୁ ନେଇକିନା 7/2/2026 ପର୍ଯ୍ୟନ୍ତ ଆପଣ ଅପେରା ସୂର୍ଯ୍ୟ ମନ୍ଦିରର ଆପଣ ଦେଖିପାରିବେ ଗଣନାଟ୍ୟ। ସେପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି ଯେ କି କୋଣାର୍କ ଗଣନାଟ୍ୟରେ କେତେ ଗୁଡ଼ାଏ ଲୋକପ୍ରିୟ ପୁରା ଆପଣଙ୍କର ଯାତ୍ରା, ସେସବୁ ଆପଣଙ୍କର ପୋଷ୍ଟର ଦେଖିବାକୁ ମିଳିବ। ତ ଆପଣ ଚାହିଁଲେ ଅଭାଗିନୀ ଅଞ୍ଜଳି, ତାପରେ ଆପଣଙ୍କର ପ୍ରିୟ ପ୍ରୀତି ପ୍ରିୟତମା, ପଣର କାନି, ଏସବୁ ଆପଣ ଯାତ୍ରା ଆପଣ ଏ ଜାଗାରେ ଉପଭୋଗ କରିପାରିବେ, ମନୋରଞ୍ଜନ କରିପାରିବେ ଏ ଖଣ୍ଡଗିରି ମେଳାରେ। ତ ଇଏ ହେଉଛି କୋଣାର୍କ ଗଣନାଟ୍ୟର ମେନ୍ ଆଟ୍ରାକ୍ସନ୍ସ, ଯିଏକି ଇଏ ସବୁ ଯାତ୍ରା ଆପଣଙ୍କୁ ଦେଖିବାକୁ ମିଳିବ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହ, ଏସବୁ ମନୋରଞ୍ଜନ ଆପଣ କରିପାରିବେ ଏ ଖଣ୍ଡଗିରି ମେଳାରେ। ଆଉ ସେପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ପୋଖରୀପୁଟକୁ ରାସ୍ତା ଯାଇଛି। ତ ପୋଖରୀପୁଟ ପଟେ ବି ଗଲେ ସେପଟକୁ ଆପଣଙ୍କୁ କିଛି ଯାତ୍ରା ପାର୍ଟି ଆପଣଙ୍କୁ ଦେଖିବାକୁ ମିଳିବ। ସେପଟେ ବି ଆପଣ ଏନ୍ଜୟମେଣ୍ଟ କରିପାରିବେ। ଆଉ ଏଠି ବହୁତ ଗୁଡ଼ା ପୋଷ୍ଟର୍ସ ବି ଲାଗିଛି। ପୋଷ୍ଟର ଦେଖିକିନା, ଡେଟ୍ ଦେଖିକିନା ଆପଣ ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ଆପଣ ଜୁମ୍ କରିକିନା ବି ଜାଣିପାରିବେ ଯେ କି କେଉଁ ଦିନ କେଉଁ ଯାତ୍ରା ଆପଣ ମନୋରଞ୍ଜନ କରିପାରିବେ ବୋଲି। ତ ଏଠି ଦେଖିପାରୁଥିବେ, ହୋମ ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ତ ବାବା ମାନେ ପୁରା ରେଡି ହେଇଗଲେଣି ଏଠି ହୋମ ଯଜ୍ଞ କରିବା ପାଇଁ। ତ ଦେଖିବା ଆଉ ପଚାରିବା। ये क्या यज्ञ स्टार्ट हो गया है? यज्ञ स्टार्ट हो गया है? ये कहाँ से आप आए हैं? हैं? भुवनेश्वर से। तो ये यज्ञ के कब तक चलेगा?
चलेगा ये 2 तारीख।
2 तारीख तक चलेगा। ये क्या रेगुलर चलता रहेगा सर? हैं? अखंड पूरा यज्ञ है। तो ये रेगुलर आप यहाँ बैठ के यज्ञ करते रहेंगे 2 तारीख तक का? हाँ। ତ ଆପଣ ଯେମିତି ଶୁଣୁଥିଲେ ଯେ କି ଇଏ ଅଖଣ୍ଡ ଯଜ୍ଞ ଚାଲିବ ଅବିକା 2 ତାରିଖ ପର୍ଯ୍ୟନ୍ତ। ତ ଆପଣ ଆସିଲେ ଏ ଯଜ୍ଞର ବି ଅନୁଭୂତି ଆପଣ ନେଇପାରିବେ। ଏଠି ମା ପୁରା ହୋମ ଯଜ୍ଞରେ ପୁରା ଲିପ୍ତ ଅଛନ୍ତି। ତ ବାବାଙ୍କର ଫଟୋ ସାମ୍ନାରେ ରଖାଯାଇଛି, ରଖା ହେଇକି ସେ ହୋମ ଯଜ୍ଞ ଷ୍ଟାର୍ଟ ହେଇଯାଇଛି। ତ ବାବା, ମାତା, आप कहाँ से आए हैं?
ଆମେ ଓଡ଼ିଆ ଲୋକ।
ଓଡ଼ିଆ ଲୋକ। ତ କୋଉଠୁ ଆସିଛନ୍ତି?
ଆମର ଏଇଠି ନରାଜ ପାଖରେ।
ନରାଜରୁ ଆସିଛନ୍ତି। ଇଏ ଯଜ୍ଞ ଆଜିଠୁ ଷ୍ଟାର୍ଟ ହେଇଗଲା। ଇଏ ପୁରା ଅଖଣ୍ଡ ଯଜ୍ଞ ଚାଲି ରହିବ 2 ତାରିଖ ପର୍ଯ୍ୟନ୍ତ ନା? ଆପଣ ଏଠି ବସିକିନା ପୁରା ଯଜ୍ଞକୁ ପୁରା ସମାପନ କରିକିନା ଏଠୁ ବାହାରିବେ। ତ ଏଠି ଯୋଉ ଉପର ଉଦୟଗିରି ପାହାଡ଼ ଉପରେ ବି ଯଜ୍ଞ ଚାଲିଛି?
ଚାଲିଛି।
ଆଁ?
ସବୁଆଡ଼େ ତ ଯୋଉଠି।
ସବୁଆଡ଼େ ପୁରା ଚାଲିଛି। ତ ଯଜ୍ଞ ଏଠି ଆପଣଙ୍କର ବହୁତ
ପର୍ଯ୍ୟନ୍ତ ସେଠି ଆମର ଯୋଉ ରାଧାକୁଣ୍ଡ ପର୍ଯ୍ୟନ୍ତ।
ରାଧାକୁଣ୍ଡ ପର୍ଯ୍ୟନ୍ତ।
ସବୁଥିରେ ବସୁଛି।
ସମସ୍ତ ବସିଛନ୍ତି ନା କ'ଣ? ତ ଆପଣ ଏଠି ଯଜ୍ଞ ଏଠି ବାବାଙ୍କର, ଏଠି ମାତାଙ୍କର ଦେଖିବେ। ତା ଉପରେ ଉଦୟଗିରି ପାହାଡ଼ ଉପରେ ଆପଣ ଗଲେ ତ ଆପଣ ସେଇ ଜାଗାରେ ବି ଯଜ୍ଞ, ଅଖଣ୍ଡ ଯଜ୍ଞ ଦେଖିପାରିବେ।
ତ ଏଠି ମାତାଙ୍କର ବି ଯଜ୍ଞ, ଅଖଣ୍ଡ ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ମାତା, ଆପଣ କୋଉଠୁ ଆସିଛନ୍ତି? ନରାଜରୁ?
ନାଇଁ, ଆମର ସିଆସି।
ଆଚ୍ଛା, ତ ଏଠି ପୁରା ଅବିକା 2 ତାରିଖ ପର୍ଯ୍ୟନ୍ତ ଅଖଣ୍ଡ ଯଜ୍ଞ ଚାଲୁ ରହିବ। ଆପଣ ବସିକିନା ଏଠି ଯଜ୍ଞକୁ ପୁରା ସମାପନ କରିକିନା ଉଠିବେ ନା କ'ଣ?
ଚାଲୁ ରହିବ। ସମାପନ କରିକି ଏଇଠୁ
ଆଉ ତା ସହିତ ଖଣ୍ଡଗିରି ଉପର ପର୍ଯ୍ୟନ୍ତ ପୁରା ବାବା ମାନେ ବସିଛନ୍ତି, ସମସ୍ତେ ପୁରା ଯଜ୍ଞ ଚାଲୁ ରହିବ।
ସବୁଆଡ଼େ ବାବା ସାଧୁ ଆସନ୍ତି।
ତ ଏଠି ଦେଖୁଥିଲେ ଆପଣ ଯେ କି ଯଜ୍ଞ ପୁରା ଚାଲୁ ରହିଛି, ଅଖଣ୍ଡ ଯଜ୍ଞ। ତ ଆପଣ ଯେତେବେଳେ ବି ସମୟ ମିଳିବ, ଆପଣ ଖଣ୍ଡଗିରି ମେଳାକୁ ଆସିଲା ମାନେ ଏ ଯଜ୍ଞର ବି ଆପଣ ଏଠି କିଛିଟା ଅନୁଭୂତି ଆପଣ ଏଠି ବସିକିନା କରିପାରିବେ ଆଉ ବାବା ମାତାଙ୍କର ଆଶୀର୍ବାଦ ବି ନେଇପାରିବେ। ଏଠି ବାବା ବସିଛନ୍ତି ସାମ୍ନାରେ। ଏଠି ଯଜ୍ଞଙ୍କର କୁଣ୍ଡ ରଖାଯାଇଛି। ତ କୁଣ୍ଡ ରଖାଯାଇଛି, ଅବିକା ଷ୍ଟାର୍ଟ ହେଇନି, ଆଉ କିଛି ସମୟ ଭିତରେ ଯଜ୍ଞ ବି ଷ୍ଟାର୍ଟ ହେଇଯାଇପାରିବ। ତ ଆପଣଙ୍କର ଏଠି ଆସିଲେ ଆଶୀର୍ବାଦ ନେଇପାରିବେ। ଏଠି ଦୀପ ଚାଲିଛି ପୁରା ଆହୁତିରେ। ତ ଏଠି ଏ ପ୍ରକାର ମାନେ ସଜାସଜି ଉପରେ ରଖାଯାଇଛି ବାବାଙ୍କର ଅସ୍ତିତ୍ୱ। ଏଠି କାଠ ରଖାଯାଇଛି, ଦେଖନ୍ତୁ, ଏ ଯଜ୍ଞରେ ୟୁଜ୍ ହବ ଏ କାଠ। ତ ଆପଣ ଚାହିଁଲେ ଏ ଯଜ୍ଞରେ ବି ସାମିଲ ହେଇପାରିବେ ଆସିଲେ। ତ ବାବା, आप कहाँ से हैं? उड़ीसा से। तो उड़ीसा कहाँ पर?
जगतसिंहपुर, रघुनाथपुर, ग्वालीपुर।
ग्वालीपुर। तो आज आए हैं, ये यज्ञ का कब तक का चलेगा?
यज्ञ तो 3 तारीख तक चलेगा।
2 तारीख 3 तारीख तक चलेगा। ये पूरा अखंड यज्ञ है।
अखंड यज्ञ।
हाँ, 3 तारीख ପର୍ଯ୍ୟନ୍ତ ବାବା ଏଠି ଯଜ୍ଞ ବସିକିନା କରି
वो तो अभी हम तो कोणार्क करके तो जाके रात को जाके वहाँ कलसी और तुलसी दोनों वहाँ से लाके वहाँ शुरू कर दिया। पूजा शुरू हो गया।
पूजा शुरू हो गया।
पूजा शुरू हो गया, लेकिन खाली आग लगने वाला है वहाँ। पहले नहीं लगेगा तो हम नहीं लगाएंगे ना।
अच्छा, ऊपर खंडगिरी में लगने के बाद यहाँ पर लगेगा।
हाँ।
ଡିଟେଲ୍ସ ଆପଣ ଜାଣୁଥିଲେ ଯେ କି ଖଣ୍ଡଗିରି ପାହାଡ଼ ଉପରୁ ଯଜ୍ଞ ଷ୍ଟାର୍ଟ ହେଲା ପରେ ଏଠି ମାନେ ଇଏ କାଠରେ ପୁରା ଅଗ୍ନି ଦିଆଯିବ। ତ ଏଠି ସମାପନ ଆପଣ ଅଗ୍ନି ଯଦି ଆପଣ ଯଜ୍ଞ ଦେଖିବାକୁ ଇଚ୍ଛୁକ, ତ ତାହେଲେ ଏ ଜାଗାରେ ଆସିକିନା ବାବାଙ୍କର ଆଶୀର୍ବାଦ ନେଇପାରିବେ। ସୋ ଗାଇଜ୍, I Hope ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତଙ୍କୁ ଜଣାପଡ଼ୁ ଯେ ଖଣ୍ଡଗିରି ମେଳାର ମହତ୍ଵ କେତେ। ଆଉ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।